ଦେଖନ୍ତୁ, ବିଜୁ ଜନତା ଦଳ 2024ରେ କ୍ଷମତାରୁ ଗଲା ପରେ ଆପଣ ଦେଖିବେ, ବିଜୁ ଜନତା ଦଳର ଏମର୍ଜେନ୍ସି ଯେବେ ହେଲା, ତା'ର ଅଳ୍ପ କିଛି ବର୍ଷ ଭିତରେ, କିଛି ସମୟ ପରେ ବିଜୁ ଜନତା ଦଳ ସେବେଠୁ କ୍ଷମତାରେ ଥିଲା 2024 ମସିହା ପର୍ଯ୍ୟନ୍ତ। ତେଣୁ ଏଇ ଯେଉଁମାନେ ବିଜୁ ଜନତା ଦଳରେ କାର୍ଯ୍ୟ କରିଛନ୍ତି, ହାତ ଗଣତି କିଛି ନେତାଙ୍କୁ ଛାଡ଼ିଦେଲେ ସେମାନେ କେବେ ବିରୋଧୀ ଦଳରେ ରହିବାର ମାନସିକତା, ସେମାନଙ୍କର ସେ ଯେଉଁ ସାହସ ବିରୋଧୀ ଦଳରେ ରହିକିରି, ଆପଣ ଦେଖନ୍ତୁ, ଆଜି କଂଗ୍ରେସ ଏଠି କ୍ଷମତାରେ ନାହିଁ। ଦୀର୍ଘ 25 ବର୍ଷ ଧରି କ୍ଷମତାରେ ଏଠି କଂଗ୍ରେସ ନାହିଁ, କିନ୍ତୁ କଂଗ୍ରେସର ଅନେକ ନେତା ଆଜି ବି ଦଳ ଭିତରେ ଅଛନ୍ତି। କିଛି ଯଦିଓ ଦଳ ପରିବର୍ତ୍ତନ କରିଛନ୍ତି, କିନ୍ତୁ କଂଗ୍ରେସର ଆଜି ନେତା ବିରୋଧୀ ଦଳ ହିସାବରେ, ବିରୋଧୀ ହିସାବରେ ଆଜି ରହିଛନ୍ତି। କିନ୍ତୁ ବିଜୁ ଜନତା ଦଳର ଯେତେବେଳେ ହଠାତ୍ 24 ବର୍ଷର ଗୋଟେ ସୁନେଲି ସମୟ, ଗୋଟେ ଗୋଲ୍ଡେନ୍ ମୋମେଣ୍ଟ ସେମାନଙ୍କର ଥିଲା, ସେଇ ସମୟଟା ଯେତେବେଳେ ସରିଗଲା, ହଠାତ୍ ଚାଲିଗଲା, ସେମାନେ କେବେ ମାନସିକ ସ୍ତରରେ ପ୍ରସ୍ତୁତ ନଥିଲେ ବିରୋଧୀ ଦଳରେ ଆମେ ରହିବୁ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନଙ୍କର ରାଜନୈତିକ ପ୍ରତିସ୍ପର୍ଦ୍ଧା ବା ପ୍ରତିବଦ୍ଧତା ଗୋଟେ ଦଳ ପ୍ରତି ନାହିଁ ବା ରାଜନୀତି ପ୍ରତି ନାହିଁ ବା ଜନସେବା ପ୍ରତି ନାହିଁ, ସେମାନେ କେବେ ବି ବିରୋଧୀ ଦଳରେ ରହିକିରି ଲୋକଙ୍କ ପାଇଁ ସଂଘର୍ଷ କରିପାରିବେ ନାହିଁ। ଯେଉଁମାନଙ୍କର ଅଲଗା ସ୍ୱାର୍ଥ ଥିବ, ଅଲଗା ବ୍ୟବସାୟ ଥିବ, ଭିନ୍ନ ମତଲବ ଥିବ, ସେମାନେ କେବେ ବିରୋଧୀ ଦଳରେ ରହିକିରି ନିଜ ପାଇଁ, ଦଳ ପାଇଁ ଖଟିପାରିବେ ନାହିଁ, ପରିଶ୍ରମ କରିପାରିବେ ନାହିଁ। ଆଜିକାଲିର ରାଜନୀତି କ'ଣ ହେଇଛି, ଏଇ ଯେଉଁ ଧରା ବର ଟେକା କନିଆଙ୍କର ସଂଖ୍ୟାଟା ଆଜିକାଲିର ରାଜନୀତିରେ ଅଧିକ ହେଇଯାଇଛି। କାରଣ ଦେଖିବେ, ବିଗତ ବିଜୁ ଜନତା ଦଳରେ ଏମିତି ହେଇଛି, ସେତେବେଳେ କଂଗ୍ରେସ ଦଳରୁ କିଛି ନେତାଙ୍କୁ ଉଠେଇ ନେଇ, ଅନ୍ୟ ଦଳରୁ କିଛି ଉଠେଇ ନେଇ, ବାହାରୁ କିଛି ଉଠେଇ ନେଇ, ଯାହାକୁ ପାରିଲେ ତାକୁ, ଗୋଟେ ଭଲ ସମୟ ଥିଲା, ସେ ଯାହାକୁ ପାଣି ପାରିକି ନେତା କରିଦେଉଥିଲେ। ଦଳର ପୁରୁଣା କର୍ମୀମାନେ ମଧ୍ୟ ଅତୀତରେ ଅବହେଳିତ ହେଇଛନ୍ତି। ତେଣୁ ଏଇ ଯେଉଁ ଧରାବର ଟେକା କନିଆଙ୍କ ସଂଖ୍ୟା ବଢ଼ିଗଲା, ସେମାନଙ୍କର କାମ, ସେମାନଙ୍କର ରାଜନୈତିକ ପ୍ରତିବଦ୍ଧତା ଅଭାବ। ସେମାନେ କେବେ ବି ସଂଘର୍ଷରୁ ରାଜନୀତିକୁ ଆସିନାହାନ୍ତି, ବୁଝିପାରୁଛନ୍ତି? ସଂଘର୍ଷରୁ ରାଜନୀତି କରୁଥିବା ଲୋକ ଦେଖନ୍ତୁ, ରାଜା ସ୍ୱାଇଁ ଗୋଟେ ସମୟରେ ଆପଣ ଦେଖିବେ ବିରୋଧୀ ଦଳରେ ରହିକରି ମଧ୍ୟ ସେମାନେ ସଂଘର୍ଷ କରୁଥିଲେ। ମୁଁ ରାଜା ସ୍ୱାଇଁଙ୍କ ନାଁଟା ଖାଲି ନେଲି ଯେହେତୁ ସେଟା ବରିଷ୍ଠ ନେତା। ତାଙ୍କ ଦଳରେ ଅନେକ ନେତା ଅଛନ୍ତି ଯେଉଁମାନେ କି ବିରୋଧୀ ଦଳରେ ରହିକରି ମଧ୍ୟ ସଂଘର୍ଷ କରିକିରି କ୍ଷମତାକୁ ଆସିଥିଲେ। ଛାତ୍ର ଅବସ୍ଥାରୁ ହଉ, ଆପଣ ଦେଖନ୍ତୁ, ଛାତ୍ର ରାଜନୀତିରେ ଯେଉଁମାନେ ବି ଥିଲେ ତାଙ୍କ ଦଳର, ସେମାନେ ମଧ୍ୟ ସଂଘର୍ଷ କରିକି ବିରୋଧୀ ଦଳରେ ରହିକି କ୍ଷମତାକୁ ଆସିଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ସେମାନେ ସ୍ଥିର ହେଇକରି ଦଳ ଭିତରେ ଅଛନ୍ତି, ଯାହା ବି ହଉ ପରିସ୍ଥିତିର ସାମ୍ନା କରୁଛନ୍ତି ଅନେକ ନେତା। କିନ୍ତୁ କିଛି ନେତା ତ କରଛଡ଼ା ଦେଇଛନ୍ତି। ଆପଣ ଯେଉଁମାନଙ୍କୁ ଆଣିକିରି ସେମାନେ କରିଥିଲେ ସାଂସଦ, ସେ ଆପଣ ଧରି ନିଅନ୍ତୁ ଯେକୌଣସି ଯେତେ ଜଣ ସାଂସଦ ଦଳ ଛାଡ଼ିଲେଣି। ହଁ, ତାପରେ ଦେବାଶିଷ ସାମନ୍ତରାୟ ହେଉଛନ୍ତି ପୁରୁଣା ଲୋକ, ଦେବାଶିଷ ସାମନ୍ତରାୟ। କିନ୍ତୁ ତାଙ୍କର ଯିବାଟା ପଛରେ କ'ଣ କାରଣ ଥିବ ତାଙ୍କୁ ଜଣାଅଛି, ସେ ନିଜେ ଭଲ ଭାବେ ଜାଣିଥିବେ। ନିଶ୍ଚିତ ଭାବରେ ଯେତେବେଳେ ଦଳ କ୍ଷମତାରେ ନାହିଁ, ଆଉ ଏ ଦଳରୁ କୌଣସି ସୁବିଧା, ଦଳ କ୍ଷମତାରେ ଥିଲାବେଳେ ତାଙ୍କୁ ଦଳ ଆବଶ୍ୟକ ଗୁରୁତ୍ୱ ଦେଇଥିଲା। ସେତେବେଳେ ସେ ବିଧାୟକ ହେଇଥିଲେ, ବିଧାୟକ ହାରିବା ପରେ ମଧ୍ୟ ଓଟିଡିସିର ଚେୟାରମ୍ୟାନ୍ ହେଇଥିଲେ, ତାପରେ ରାଜ୍ୟସଭା ସାଂସଦ ବି ତାଙ୍କୁ କରାଯାଇଥିଲା। ଦଳ ଦେଇଥିଲା, ଦେଇନି ବୋଲି କହିହେବ ନାହିଁ। କିନ୍ତୁ କ'ଣ ତାଙ୍କର ଅଲଗା ଉଦ୍ଦେଶ୍ୟ ଥିବ, ଭିନ୍ନ ଉଦ୍ଦେଶ୍ୟ ଥିବ, ଆମେ ତ ବ୍ୟକ୍ତିଗତ ସ୍ତରରେ କାହାକୁ ଆକ୍ଷେପ କରିପାରିବି ନାହିଁ ମୁଁ। ତେଣୁ ତାଙ୍କର କିଛି ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ନିହାତି ଥିବ। ହଁ, ଯିଏ କାଲି କହୁଥିଲେ ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଦଳର ମଙ୍ଗ ଧରିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଦଳରେ ଅଛି, ସେମିତି ତ କିଛି ନବୀନ ବାବୁ ଏବେ ତ ଦଳର ଉତ୍ତରାଧିକାରୀ କାହାକୁ ଘୋଷଣା କରିନଥିଲେ। ନବୀନ ବାବୁ ଆଜି ବି ସଭାପତି ଥିଲେ। ତେଣୁ ସିଏ ଗୋଟେ ପ୍ରକାର ସୁଯୋଗ ଅପେକ୍ଷାରେ ଥିଲେ ଯେଉଁମାନେ, ସେମାନେ ଦଳ ଛାଡ଼ିଛନ୍ତି, ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ବିଜୁ ଜନତା ଦଳ ନିହାତି ଭାବରେ ଏଥିରୁ ଶିକ୍ଷା କରିବା ଉଚିତ ଯେ ବିଗତ ଦିନରେ ଯେଉଁମାନେ ଦଳ ଛାଡ଼ିଛନ୍ତି, ସେମାନଙ୍କ ଭିତରୁ କିଛି ଲୋକଙ୍କୁ, ଅନେକ ଲୋକଙ୍କୁ ସେ ଏମିତି ପିକ୍ କରିକି ଆଣିକି ନେତା କରିଥିଲେ, ବୁଝିପାରୁଛନ୍ତି? ରାଜ୍ୟସଭା ପଠେଇଥିଲେ, ନେତା କରିଥିଲେ। ସେମାନଙ୍କ ଭିତରୁ ଅନେକ ବିଗତ ଦିନରେ ଛାଡ଼ି ସାରିଛି, ନିର୍ବାଚନ ପୂର୍ବରୁ ଟିକଟ ନ ପାଇକି ଛାଡ଼ି ଦେଇଛନ୍ତି। ଏଇଠି କ'ଣ ହେଉଛି କହିଲେ, ରାଜନୀତି ଟିକଟ ସର୍ବସ୍ୱ, ସ୍ୱାର୍ଥ ସର୍ବସ୍ୱ ରାଜନୀତି ହେଇଯାଇଛି। ତେଣୁ ଦେବାଶିଷଙ୍କ ଯିବାଟା, ଦଳ ଛାଡ଼ିବାଟା କିଛି ଅଚମ୍ବିତର କଥା ନୁହେଁ, ଅଚମ୍ବା ନୁହେଁ। ଶୁଣନ୍ତୁ, କଟକ ରାଜନୀତିରେ ଯେହେତୁ ସେ ଦୀର୍ଘ ଦିନ ଧରି ଥିଲେ, କଟକ ରାଜନୀତିରେ ଆପଣ ଦେଖନ୍ତୁ, ଗୋଟିଏ ପଟେ ପ୍ରଭାତ ବିଶ୍ୱାଳ ଚାଲିଗଲେ, ମାନେ ଦଳ ଛାଡ଼ିକିରି ସେପଟେ ଦଳରୁ ତାଙ୍କୁ ବହିଷ୍କାର କରାଗଲା। ସେପଟେ କଟକ ଚୌଦ୍ୱାର, ଏପଟେ ଆପଣଙ୍କର ବାରବାଟୀ କଟକରୁ ଦେବାଶିଷ ସାମନ୍ତରାୟ ଗଲେ। ସେପଟେ କଟକ ରାଜନୀତି ସହିତ ଦବଦବା ରଖୁଥିବା ଦେବୀ, ଯେଉଁ ଆମର ଛାତ୍ର ସଭାପତି ଥିଲେ ଦେବୀ ବାବୁ, ସେ ବି ନିଲମ୍ବିତ। ତେଣୁ କଟକ ରାଜନୀତିରେ କିଛି ନ କହିଲେ ମଧ୍ୟ ଦେବାଶିଷଙ୍କର ଯେଉଁମାନେ ବିଜୁ ଜନତା ଦଳର କର୍ମୀ, ସେମାନେ କ'ଣ ନିଷ୍ପତ୍ତି ନେବେ ସେଇଟା ତ ଆଗାମୀ ସମୟ କହିବ। ଆଗକୁ ତ ନିର୍ବାଚନ ଅଛି, ପୌର ଆଉ ପଞ୍ଚାୟତ ନିର୍ବାଚନ। କିନ୍ତୁ କିଛି କ୍ଷତି ହେବ ନାହିଁ ବୋଲି ଆମେ କହିପାରିବା ନାହିଁ। ଦେବାଶିଷଙ୍କ ଆପଣ ଯାହା ତାହେଲେ ବି ବାରବାଟୀ କଟକରେ ତାଙ୍କର ସାଙ୍ଗଠନିକ ଦବଦବା କିଛିଟା ତ ଥିଲା। ଆମେ ତାକୁ କହିପାରିବାନି ଯେ ସମ୍ପୂର୍ଣ୍ଣ ଭାବରେ ଏ ଦଳର କିଛି କ୍ଷତି ହେବ ନାହିଁ ବୋଲି, ହେଇପାରେ। ତାପରେ ବିଜୁ ଜନତା ଦଳର ତୃଣମୂଳ କର୍ମୀ ଯଦି ସଚୋଟ ମାନେ ସଶକ୍ତ ଥିବେ, ସେମାନେ ହୁଏତ ଏଇ କ୍ଷତିଟାକୁ ଭରଣା କରିପାରନ୍ତି।